ନମସ୍କାର, ମୁଁ ନିମାଇ ଚରଣ ପାତ୍ର, ମ୍ୟାଥମେଟିକ୍ସ ଗୁରୁଜୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବିଷୟବସ୍ତୁ ମାନସାଙ୍କ ଚତୁର୍ଥ ଶ୍ରେଣୀ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, 10ଟି କ୍ରମିକ ସଂଖ୍ୟା ମଧ୍ୟରେ ପ୍ରଥମ ଓ ଦଶମ ସଂଖ୍ୟାର ଯୋଗଫଳ 59 ହେଲେ ଷଷ୍ଠ ସଂଖ୍ୟାଟି କେତେ? ଆମକୁ ପ୍ରଶ୍ନ ଦେଇଛି ପ୍ରଥମ ସଂଖ୍ୟା ଏବଂ ଦଶମ ସଂଖ୍ୟାର ଯୋଗଫଳ 59। ଏଇଠି ଗୋଟେ ଟ୍ରିକ୍ ଅଛି, ଏକମ ସଂଖ୍ୟା ପ୍ଲସ୍ ଦଶମ ସଂଖ୍ୟା ମିଶିଲେ ଯଦି 59 ହେଉଛି, ଠିକ୍ ସେହିପରି ଦ୍ୱିତୀୟ ସଂଖ୍ୟା ସହିତ ଯଦି ନବମ ସଂଖ୍ୟା ମିଶୁଛି ତେବେ ମଧ୍ୟ 59 ହେବ। ତିନିୟ ସଂଖ୍ୟା ସହିତ ଯଦି ଅଷ୍ଟମ ସଂଖ୍ୟା ମିଶୁଛି ତାହେଲେ ମଧ୍ୟ 59 ହେବ। ଠିକ୍ ସେହିପରି ଯଦି ଚତୁର୍ଥ ସଂଖ୍ୟା ସହିତ ସପ୍ତମ ସଂଖ୍ୟା ମିଶିଲା ତେବେ ମଧ୍ୟ 59 ହେବ। ପଞ୍ଚମ ସଂଖ୍ୟା ସହିତ ଷଷ୍ଠ ସଂଖ୍ୟା ଯଦି ମିଶୁଛି ତାହେଲେ ମଧ୍ୟ 59 ହେବ। ତ ଆମକୁ ପ୍ରଶ୍ନ ଦେଇଛି କ'ଣ, ଷଷ୍ଠ ସଂଖ୍ୟାଟି କେତେ? ଏଠି ଆମେ ଗୋଟେ ଠିକ୍ ଅନୁମାନ କରିବା, ଯଦି ଏଇ ଦୁଇ ସଂଖ୍ୟାକୁ ମିଶାଉଛୁ, ଯଦି ଯୋଗ କରିବା, ଯୋଗଫଳ ହେଉଛି 11। ଏଟାକୁ ଆମେ ଯଦି ଯୋଗ କରୁଛୁ, ଏହାର ମଧ୍ୟ ଯୋଗଫଳ 11 ହେଉଛି। ଏହାକୁ ଯୋଗ କଲେ ଯୋଗଫଳ 11, ଆଉ ଏଇ ଦୁଇ ସଂଖ୍ୟାକୁ ଯୋଗ କଲେ ମଧ୍ୟ ଯୋଗଫଳ 11 ହେଉଛି, ଏବଂ ଏଇ ଦୁଇ ସଂଖ୍ୟାକୁ ଯୋଗ କଲେ ମଧ୍ୟ 11 ହେଉଛି। ତ ଆମକୁ ଯେତେବେଳେ ଷଷ୍ଠ ସଂଖ୍ୟା କହିଛି, ତ ପଞ୍ଚମ ଓ ଷଷ୍ଠ ସଂଖ୍ୟା ବଡ଼ ସଂଖ୍ୟା କହିଛି ଷଷ୍ଠ ସଂଖ୍ୟା, ତାହେଲେ ଡିଫରେନ୍ସ କେତେ ଅଛି? ଦୁଇ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 6ରୁ 5 ପାର୍ଥକ୍ୟ ହେଇଗଲା 1। ତେଣୁକରି ଆମେ କ'ଣ କରିବା, ଏଇଠି 59ରେ ଆମେ ଯଦି 1 ଯୋଗ କରିବା ଆଉ ହରଣ ଯଦି 2 କରିଦେଲେ ସେଟା ହେଇଯିବ ଷଷ୍ଠ ସଂଖ୍ୟା। ଅର୍ଥାତ୍ 59 ଯୋଗ 1 କର୍ମା 60, ହରଣ 2 କଲେ ହେଲା 30। ଅତଏବ ଷଷ୍ଠ ସଂଖ୍ୟାଟି ହେଇଯିବ 30। ଯଦି ଏଇଠି 3 ସଂଖ୍ୟା କହିଛି, ଏ ହେଲା ଷଷ୍ଠ ସଂଖ୍ୟା 30। ଯଦି 3 ସଂଖ୍ୟା କହୁଛି ତାହେଲେ କ'ଣ କରିବା? 3 ସଂଖ୍ୟା ଯଦି ଆମେ ବାହାର କରୁଛୁ, 3 ଆଉ 8 ସଂଖ୍ୟା ମିଶିଲେ 59 ହେଉଛି, ତାହେଲେ ଦୁଇ ସଂଖ୍ୟା ମଧ୍ୟରେ ଡିଫରେନ୍ସ କେତେ ଅଛି? 8 ଓ 3 ମଧ୍ୟରେ ଡିଫରେନ୍ସ ରହୁଛି। ପ୍ରଥମେ ଦେଖିବା, ଏଇଟା 5 ଡିଫରେନ୍ସ ହେଲା। ତ ଆମେ 3 ସଂଖ୍ୟା କହିଛି, ସାନ ସଂଖ୍ୟା ଯେହେତୁ ଅଛି ଆମେ ବିଯୋଗ କରିବା। କେତେ ବିଯୋଗ କରିବା? 5 ବିଯୋଗ କରିଦେଲା, ହରଣ 2। ଯଦି ଆମେ 5 ବିଯୋଗ କରୁଛୁ, ବିଯୋଗ ଫଳ ହେଲା କେତେ? 54। 54ରେ ଆମେ 2 ଡିଭାଇଡ୍ କରିଦେଲେ ତାହେଲେ କେତେ? 2 ଦୁଣେ 4, 2 ସତା 14। ଅତଏବ 3 ସଂଖ୍ୟାଟି ହେଇଗଲା 27। 3 ସଂଖ୍ୟା ହେଇଗଲା 27। ଠିକ୍ ସେହିପରି ଆମେ ପ୍ରତ୍ୟେକ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଯଦି ନବମ ସଂଖ୍ୟା କହିଛି, 9 ନମ୍ବର ସଂଖ୍ୟା ଆମେ ଯଦି ବାହାର କରୁଛୁ, ନବମ ସଂଖ୍ୟା କାହା ସହିତ ମିଶିଲେ ସମାନ ହେଉଛି? ଦୁଇ ସଂଖ୍ୟା ସହିତ ମିଶିଲେ ସମାନ ହେଉଛି। ଏବେ ଆମେ ପ୍ରଥମେ ଡିଫରେନ୍ସ ଦେଖିଦେବା। ଡିଫରେନ୍ସ କେତେ ଅଛି? ପାର୍ଥକ୍ୟ 9ରୁ 2 ଆମେ ପାର୍ଥକ୍ୟ କଲା ହେଲା 7। ତାହେଲେ ଯେହେତୁ ନବମ ସଂଖ୍ୟାଟା ବଡ଼ ସଂଖ୍ୟା, ତ ଆମେ କ'ଣ କରିବା? 7 ଯୋଗ କରିଦେବା। 59ରେ ଆମେ 7 ପ୍ଲସ୍ କରି ହରଣ 2 କଲା, ତ ଏ ହେଇଗଲା 64 ଡିଭାଇଡ୍ 2 ହେଇଗଲା 32। ଅତଏବ ନବମ ସଂଖ୍ୟାଟି ହେଇଯିବ 32। ଏହିପରି ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନ ହେଲା, ଯଦି ତୁମ ବାପା ଓ ମାର ବୟସ ମିଶି ବୟସ 4 ବର୍ଷ ପୂର୍ବେ 75 ବର୍ଷ ଥିଲା, 4 ବର୍ଷ ପୂର୍ବେ ବୟସ ଥିଲା 75 ବର୍ଷ, 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ହେବ? ପ୍ରଶ୍ନ ଏଇଟା କହିଛି। ତ 4 ବର୍ଷ ପୂର୍ବେ କହିଛି। ଏଇଠି କେତେ ଜଣ ଅଛନ୍ତି? ତୁମ ବାପା ଓ ମା ଏଇଠି ଅଛନ୍ତି 3 ଜଣ। ଯଦି 4 ବର୍ଷ ପୂର୍ବେ ଅଛି, ତ ଆମେ କ'ଣ କରିବା? ବର୍ତ୍ତମାନ ବୟସ ବାହାର କରିବା। ବର୍ତ୍ତମାନ ବୟସ 75ରେ ଆମର ଯୋଗ ହେଇଯିବ କେତେ ଜଣ? 4 ଗୁଣନ 3, ଯେହେତୁ 3 ଜଣ ଅଛନ୍ତି, 4 ବର୍ଷ ପୂର୍ବେ କହିଛି 3 ଜଣ ଅଛନ୍ତି, 75 ସହିତ ଆମେ 12କୁ ମିଶାଇ ଦେଲେ ଯୋଗଫଳ ହେଇଗଲା କେତେ? 87, ଅର୍ଥାତ୍ 87 ବର୍ଷ ହେଲା। ତ 5 ବର୍ଷ ପରେ କହିଛି, 5 ବର୍ଷ ପରେ, 5 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ?
ବର୍ତ୍ତମାନ ବୟସ ସହିତ କେତେ ଜଣ ଅଛନ୍ତି? 3 ଜଣ। ତେଣୁକରି 5 ସହିତ 3କୁ ଗୁଣିବା, 87 ଯୋଗ 5 3 15, ଏ ହେଲା 7 5 12, 8 1 9 10, 102 ବର୍ଷ ହେବ। ଅତଏବ 5 ବର୍ଷ ପରେ ସେମାନଙ୍କର ବୟସ ମିଶି 102 ବର୍ଷ ହେବ। ନେକ୍ସଟ ପ୍ରଶ୍ନ, ଆମେ ଏବେ ଦେଖିବା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ କିପରି ସହଜ ମାଧ୍ୟମରେ ନିର୍ଣ୍ଣୟ କରିବା। ଯଦି ଆମର ଅଛି 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6 7 8 9 10 11, ଏହିପରି ଯଦି ଆମର ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା, ତ ପ୍ରଥମେ ଦେଖିବା ଯେ ଏଇଟା କେତୋଟି ସଂଖ୍ୟା ଅଛି। ସଂଖ୍ୟା ଦେଖିଲେ 1 2 3 4 5 6 7 8 9 10ଟି ସଂଖ୍ୟା ଅଛି। ତ 10ଟି ସଂଖ୍ୟା ଯଦି ଅଛି, ଏନା ଗୋଟେ ଫର୍ମୁଲା କହୁଛି, ଯେତୋଟି ସଂଖ୍ୟା ଥିବ ସେତେ ବିଭକ୍ତକ 2 କରିବା, ତାପରେ ଗୁଣନ ପ୍ରଥମ ସଂଖ୍ୟା ସହିତ ଶେଷ ସଂଖ୍ୟାକୁ ଯୋଗ କରିବା। ପ୍ରଥମ ସଂଖ୍ୟା ହେଲା 2 ଆଉ ଶେଷ ସଂଖ୍ୟା ହେଲା 11। ଏ ବାହାରିବ ଯୋଗଫଳ। 2କୁ 10ରେ ଯଦି ହରଣ କଲା, ହରଣ ଫଳ ହେଲା 5। ତାପରେ ଆମେ 5 ଗୁଣନ 11 ସହିତ 2କୁ ଯୋଗ କଲା, 11 ଆଉ 2 ମିଶେଇଗଲା ହେଲା 13। 13 ସହିତ ଆମେ 5କୁ ଗୁଣନ କଲା, 13 ପଞ୍ଚା ହେଇଗଲା 65। ଅତଏବ ଯୋଗଫଳ ହେଇଯିବ 65। ଏହିପରି ଆମେ ସରଳ ମାଧ୍ୟମରେ ଯୋଗଫଳ ନିର୍ଣ୍ଣୟ କରିପାରିବା। ନେକ୍ସଟ ଯଦି ପ୍ରଶ୍ନ ଦେଉଛି, ଆମେ ବଡ଼ ସଂଖ୍ୟାଟିଏ ନେବା। ଯଦି ଏଇଠି 85ରୁ ଆମେ ଯଦି ନେଇଗଲା କେତେ ପର୍ଯ୍ୟନ୍ତ? 110। 85ରୁ 110 ପର୍ଯ୍ୟନ୍ତ ଆମେ ଯଦି ଯୋଗ କଲା, ଯୋଗଫଳ କେତେ? ପ୍ରଥମେ ଦେଖିବା କେତୋଟି ସଂଖ୍ୟା ଅଛି। ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? 110ରୁ ଆମେ 85 ବିଯୋଗ କରିବା। ବିଯୋଗ ଫଳ ହେଲା କେତେ? 10ରୁ 5 ଗଲା 5 ହେଇଗଲା, 10ରୁ 8 ଗଲା 2, 25 ହେଲା। ତାପରେ ଯୋଗ କରିବା 1, ହେଇଗଲା 26। 85ରୁ 110 ପର୍ଯ୍ୟନ୍ତ ସଂଖ୍ୟା ଅଛି କେତୋଟି? 26ଟି। ତ ଆମେ କ'ଣ କରିବା? 26 ବିଭକ୍ତକ 2 ଗୁଣନ ପ୍ରଥମ ସଂଖ୍ୟା ଯୋଗ ଶେଷ ସଂଖ୍ୟା। ପ୍ରଥମ ସଂଖ୍ୟା ହେଲା କେତେ? 85। ଶେଷ ସଂଖ୍ୟା ହେଲା 110। ଆମେ ଏବେ 26କୁ 2 ହରଣ କଲେ କେତେ ହେଲା? 13। ତାପରେ ଯୋଗ କରିବା 13 ସହିତ ଏହାକୁ ଯଦି ଆମେ ମିଶାଇ ଦେଲେ କେତେ ହେଲା? 5 8 9 1। ଏବେ ଗୁଣ କରିବା। ଗୁଣନ କଲେ 13 ପଞ୍ଚା ହେଲା 65, 6 ହେଲା 13 ନୂଆ 117ରେ 6 ମିଶିଗଲା, 117 6 ମିଶିଲା 123, 3 ଅଢ଼େଇ ଗଲା 12, 13 କେ 13 12 ହେଇଗଲା 25। ଅତଏବ ଯୋଗଫଳ ହେଇଯିବ ଏତିକି।